ମର୍ଣ୍ଣିଂ ୱାକ୍ ସାରିକି ଆସିଲା। ଆଜି ଟିକେ ଶୀଘ୍ର ପଳେଇ ଆସିଛି। ନାଇଁ, ଶୀଘ୍ର ତ ନାଇଁ, ଆହୁରି 5:30 ହେବାକୁ ଆଉ 10-15 ମିନିଟ୍ ଅଛି। ଟିକେ ବସି ଯାଇଥିଲି, ଯେଉଁ ଝାଳ ବୋହିଲାଣି। ତାପରେ ଗାଧେଇବାକୁ ଯିବା। ଯା, ତୁ ବେଡ଼କୁ ପଳା। ଆଉ ଏବେ ଯଦି ଶୋଇପଡ଼ିବ, କି ନିଦ, ନଙ୍ଘା ନିଦ। ଚାଲି ଠାକୁର ଘର ସବୁ ପୋଛାପୋଛି କରିଦେଇ ଆସିଛି। ଆଉ ଯିବି, ଆଜି ଯେହେତୁ ମଙ୍ଗଳବାର ପଣା ଅଛି, ଯାଉଛି ଉପରେ ଚଉରାରେ ପାଣି ଦେଇଦେବି, ତାପରେ ଯିବି ତଳକୁ ଠାକୁରଙ୍କୁ। 6:30 ହେଇଛି, 7ଟା ଭିତରେ ଯେମିତି ମୋର ପୂଜା ସରିବ, ଗୁଗୁକୁ ଆସି ରେଡ଼ି କରିକି ସ୍କୁଲ ପଠେଇବି। ଆଉ ଗୋଟେ ସାର୍ ବୁଲି ଚାଲି ଚାଲିକି ଆସିକି ଏଠି ଶୋଇପଡ଼ୁଛି। ହଉ ଚାଲ। କ'ଣ ଧରିଥିଲ? ଆଇଲୁ ଲୋ ବାବା, ଶୁଣିଲ, କହିଦେ ଗୋଟେ ହାଇ, ଗୁଡ୍ ମର୍ଣ୍ଣିଂ।
Good morning.
କେମିତି କାଲି ଗୀତ ବୋଲା ହଉଥିଲା, ହେ ସନିଆ। ହଉ ଚାଲ, ଗୁଗୁ ରେଡ଼ି। ଗୁଗୁ ଏବେ ସ୍କୁଲ।
ଚାલો home.
ନିଅ, ବ୍ୟାଗ୍ ନିଅ, କାନ୍ଧରେ ପକାଅ।
ଓକେ।
ଓକେ ନା ହୁଇଲି?
ହୁଇଲ ମାନେ ପାଣି।
ହୁଇଲ ମାନେ ସର୍। ଆଲୋ ଦଉନୁ, ମୁଁ ପକେଇଦେବି। ଆସୁନୁ, ମୁଁ ପକେଇଦେବି। ତୁ କାଇଁ ବିକଳ ହେଇକି ପଳେଇଲୁ? ଯାଅ ଜେଜେଙ୍କୁ ଡାକ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ମୋର ପୂଜାପୂଜି ସରିଯାଇଛି। ଆଜି ମଙ୍ଗଳବାର, ଆଜି ବହୁତ ଶୀଘ୍ର ଗାଧେଇକି ପଣା ଫଣା କରିଦେଲି, ଭୋଗ ଦେଇଦେଲି। ଦାଣ୍ଡରେ ପଣା ଦିଆହେଲା, ଘରେ ବି ପଣା ଦିଆହେଲା। ଯମୁନା କାହିଁ? ଯମୁନା ଗାଧଉଛି କି ଉପରେ? ଆଉ ଡାକୁଥିଲା କାହିଁକି? ମୁଁ ଠାକୁର ଲାଇଟ୍ ଅଫ୍ କରିଥିଲି ବା। କମ୍ପ୍ଲିଟ୍ ପୂଜାପୂଜି, ଖାଇବା ଆଉ।
ଆରେ ସୋନିଆ, ମତେ ଚିହ୍ନି ପାରୁଛୁ? ମୁଁ ହେଲା ବଗାନନ୍ଦ। ଆରେ ଆରେ, ଏଠି କଣ ଶୋଇଛୁ? ଆରେ ଆ, ଆରେ ଆ, ଆରେ ଆ କହୁଛି ତତେ, ନାନା ଡାକୁଛି। ଆରେ ଆ, ତତେ ଯିଶୁ ଡାକୁଛି ଆ, ତତେ ପଶୁ ଡାକୁଛି ଆ, ରସୁ ଡାକୁଛି ଆରେ ଆ, ରସୁ ଡାକୁଛି ଆ। ବେଳ ହେଲା, ବେଳ ହେଲା, ବେଳ ହେଲା, ବେଳ ହେଲା, ଯିବୁ ଆଗୁଡ଼ି, ଯିବୁ ଆଗୁଡ଼ି ହି।
ଯମୁନା ଆଣ୍ଟି କି କହ, ଯମୁନାର ତୋର ଖେଳ, ମୋତେ ଖେଳିବାକୁ ସମୟ ନାହିଁ। ଗୋଟେ ଗରମ ପାଣି ଦବ। ହଁ, ନିଆଳି ଛେନା ନା। ଏଇଟା ହବ ଆମର କୋଳଥ ଗୋରା ଡାଲି। ଇଏ ଦହି ଗୋଳିଆ ହଉଛି କୋଳଥଟା। ବୋଉ, ଯୋଉ ପାଣି ବସିଛି ସେଇଥିରୁ ଅଧା ଦିଅ, ଆଉ ମତେ ସେଇ ଡଙ୍କିଟା ଦେଇଦିଅ। ଗୋଟେ ଥିଲା ଠେକୁଆ, ଆମ୍ବୁଲ ଖଣ୍ଡେ ଦିଅ। ସେଦିନ ମୋର ମନେ ନଥିଲା ଆମ୍ବୁଲ ପକେଇବାକୁ। ଖୁଡ଼ି କହିଲେ କିଛି ଲାଗୁନି, କିଛି ନାହିଁ, ସେ ଜାଣିପାରିଲେନି ବୋଧେ। ହେଲା, ଆମ୍ବୁଲଟା ପଡ଼ିଲେ ବଢ଼ିଆ ଟେଷ୍ଟ ଲାଗିବ ନା। ଆଉ ରସୁଣ ଆମ୍ବୁଲ ଗରମ ପାଣି ରହିଥାଉ। ହଁ, ରହିଥାଉ, ସେତିକି ଦେଇଥାଅ, ସେତିକି ଦେଇଥାଅ। ଆସ, କିଏ ଖାଇବ? ଆକ୍ଚୁଆଲି ଆମ ଘରେ ଅଧେ ଏ ଡାଲି ଖାଇବ, ଅଧେ ଏ ଡାଲି ଖାଇବେନି। ଆଜି ଯେହେତୁ ବାବୁନା ଝୁଣ୍ଟିକି ପଡ଼ିବୁ। ଯେଉଁଦିନ ମସଲା ମସଲି ତରକାରୀ ହୁଏ ସବୁଦିନ ତ ମାନେ ଅଧେ ଦିନ ତ ଓଷା, ସପ୍ତାହକୁ 4 ଦିନ ଆମର ଆମ ଘରେ ଓଷା। ସୋମ, ମଙ୍ଗଳ, ଗୁରୁ ଆଉ ରବିବାର, 4 ଦିନ ଓଷା। ଆଉ ଯୋଉଦିନ ମୋର ଇଚ୍ଛା ହୁଏ ମୁଁ ସେଦିନ କୋଳଥ ଡାଲି କରେ, ଆଉ ନହେଲେ କେହି ହେଲା। ମୋର ଇଚ୍ଛା ହେଲେ ମୁଁ କରିବି। ସେଇ ସକାଶେ କୁହନ୍ତି ପୁରା ଯୋଉଦିନ ଆଇଁଷ ଆସିବ ସେଇଦିନ କରିଦେବ। ହେଇଗଲା, ଘୋରି ହେଇଗଲା। କେତେ ଜୋର ବାମ୍ଫ। ଆଜି କାହିଁ ମୋତେ ଭାରି ଗରମ ଲାଗୁଛି ଆଉ ଚିଡ଼ଚିଡ଼ା ଲାଗୁଛି, କ'ଣ ପାଇଁ କେଜାଣି? ଆଜି ଗରମ ହେଉଛି, ସେଇ ସକାଶେ ଗରମ ହେଉଛି। ବୋଉ, ତମକୁ ଗରମ ହେଉଛି ନା ମୋତେ ଏକୁଟିଆ ଗରମ ହେଉଛି? ମୋତେ ଏମିତି ଗରମ କାହିଁ ହେଉଛି କେଜାଣି, ମୁଁ ଜାଣିନି। ଆଁ, ତମକୁ ବେଶୀ ଗରମ ହୁଏନି। ସେଇ ରିଷିଟା ଅନବରତ ଏସି ଲଗେଇ ଲଗେଇକି, ସେ ଏସିରେ ରହି ରହିକି ଗରମ ଲାଗିଲାଣି। ନହେଲେ କାହିଁ ଗରମ? ଏଇ ଦିନ କ'ଣ ଗରମ ଲାଗିବ? ଅନବରତ ସେ ଟୋକା ଏସି ଲଗେଇ ଦଉଛି। ଚାଲ, ହେଇଗଲା ପାଲିସ। ଚାଲ ବଘାରିଦେବା। ଆଉ ବୋଉ ସେଠି, ବୋଉ, ମୁଁ କଲରାଟା ବସେଇଥିଲି, ମୋ ମନେ ନାହିଁ। ହଉ, ବୋଉ ସେଠି ପୋଟଳ ଆଳୁ ତରକାରୀ କରୁଛନ୍ତି। ମୁଁ କଲରା ବେସର ଦେଇକି ଭଜା ବସେଇଥିଲି ଆଉ ଡାଲିଟା ଗୋଳିଦେଲି, ଡାଲିଟା ବଘାରିଦେବା। ଆଉ ଚାଲ, ରସୁଣଟା ଛେଚିଦେବା, ଆମ୍ବୁଲ ଖଣ୍ଡେ ପକେଇବା। ଆମ୍ବୁଲ ପକେଇବାକୁ ମନେ ପଡ଼ୁନି। ହଉ ଚାଲ, ଚାଲିଛି ଆମର ରୋଷେଇ, ବୋଉଙ୍କର ମୋର, ବୋଉଙ୍କର ମୋର। ମା ନାହିଁ, ମା ଉପରେ। ମୁଣ୍ଡରୁ ଝାଳ ବୋହିଲାଣି। ସେଇଠି ଫ୍ୟାନ୍ ଲଗେଇଛି, ବସି ପଡ଼ ଯା ସେଇଠି। ସେଇଠି ଫ୍ୟାନ୍ ଲଗେଇ ମୁଁ ବସିଥିଲି, ଯା ବସି ପଡ଼ ତୁ। କାହିଁକି ବାବା, ସେଠି ମୁଁ ପ୍ରେସର ଥୋଇଛି, ଗୋଡ଼ ଲାଗିଯିବ। ଝାଳ ବୋହୁଛି। ହଁ ଲୋ, କେତେ ଝାଳରେ ମୁଣ୍ଡ ଓଦା ହେଇଯାଇଛି ଲୋ ମୋ ଧନର। ଜମା ଏଇ ଯୋଉ ଗାଙ୍ଗୁଲା ଏରିଆ ଖାଲି ଅଳ୍ପ ଅଳ୍ପ ଧୋଇ ଦବୁ ତାକୁ, ଥୁଆ ହେଇଥିଲା ତଳେ। ଉରେ ଉନ ଉନ୍ ଉନ୍।
Uno, uno, U, Mama robot କୋଉଠି?
ରବର ସେଇଠି ଅଛି।
ଉନ।
ରିଷି ଯାଇକି ମୋ ଆଖିରେ କେମିତି ଦେଖାଯାଉଛି ନା ଭଲ ଦେଖାଯାଉନି? କେମିତି ଦେଖାଯାଉନି ତ ମୋତେ ଜମା ଭଲ ଲାଗୁନି ତ, ସେଇଥିପାଇଁ ସେମିତି ଦେଖାଯାଉଛି।
ଉନ।
ଆଉ ରିଷି ଯାଇକି ତଳେ ବସି ପାଠ ପଢ଼ୁଛି, ଗୁଗୁକୁ ଏଇଠି ମୁଁ ପଢ଼ଉଛି। ଦୁଇ ଜଣଙ୍କ ଉପରେ ହେଇଗଲା ମାଡ଼। ଆକୁ ଟୋଟାଲ୍ ମନା ହେଇଛି ଚିପ୍ସ ଫିପ୍ସ କିଛି ଖାଇବୁନି, ନମକିନ୍ ଜିନିଷ। ଇଏ ଯାଇକି ଚିପ୍ସ ଖାଇଛି, ସେଇଥିପାଇଁ ତା ଉପରେ ମାଡ଼ ହେଲା। ଆଉ ସେ ପିଲାଟା ଜମା ବି ପାଠ ପଢ଼ୁନି। ପରୀକ୍ଷା ସରିଲା ଆଇଲେ ବି କ'ଣ ପାଠପଢ଼ା ତୋର ସରିଗଲା? ଜମା ବି ତୋର ଟିକେ ରିଭିଜନ୍ କିଛି କରିବୁନି?
ଲେଖିଲି ଉନ। ଉନ ଲେଖିଲି। ଅରେ।
ଅଇରେ।
ନା ନା।
ଆଉ
ର, ର ର କଣ?
ମୁଁ ତ ର ଦେଇନି।
ଏଇଟା।
ରୁରେ।
ରୁରେ କଣ?
ରୁରେ କ'ଣ?
ରୁରେ କଣ?
ତୁ କହୁନୁ ରୁରେ କ'ଣ?
ଋଷି।
ଠିକ୍ ଜାଣିଛୁ, ଖାଲି ମାଡ଼ ଅଭାବ ହେଉଛି।
ଆ।
ଠିକ୍ ନହେଲେ ପାଠ।
I.
ତାର କାଲି ହିନ୍ଦୀ ଅଛି, ତାକୁ ଟିକେ ପ୍ରାକ୍ଟିସ୍ କରାଉଛି। ଜମା ବି ଭଲ ଲାଗୁନି। ସନ୍ଧ୍ୟାବେଳେ ଆକ୍ଚୁଆଲି କ'ଣ ହେଲା, ମୁଁ ଟିକେ
ମାମା, ରୁଷି ସି କେମିତି କହିଲୁ?
ସି। ହଁ, ଲେଖେ। ତୁ କ'ଣ ଲେଖେ, ମୁଁ ଭୁଲ ହେଲେ କରେକ୍ସନ୍ କରିବି। ମୁଁ ତ ସବୁ କହିଦେବି, ତୁ ପରୀକ୍ଷାରେ କ'ଣ ଲେଖିବୁ?
ଆଉ
ତୁ ଲେଖେ କହୁଛି, ମୁଁ କରେକ୍ସନ୍ କରିବି।
ରୁଷି କହିଲେ।
ରୁ ସବୁ ଆକ୍ଚୁଆଲି କ'ଣ ହେଲା, ମୁଁ କାଲି ଟିକେ ଶୋଇବା କମ୍ ହେଲା। ସକାଳୁ ଉଠିକି ମାନେ 4:30ରୁ ଉଠିକି ଯାଉଛୁ ତ ମର୍ଣ୍ଣିଂ ୱାକ୍ କରି, ଆଉ ଲେଟ୍ କଲେ, ଆହୁରି ମାନେ ଲେଟ୍ରେ ଗଲେ କ'ଣ ହେବ ନା, ଆସିଲା ବେଳକୁ ସବୁ କାମ କଲା ବେଳକୁ ଲେଟ୍ ହେଇଯିବ।
ରୁ ସି ସି।
ତାପରେ ସେଇଥିପାଇଁ ଶୀଘ୍ର ପଳାଉଛୁ ଆସି।
ଏରେ ଏକ ଏ ଏକ।
ତାପରେ ଆଜି ନିଦ, ମାନେ ମୁଁ ଶୋଇଛି 3ଟାରୁ ଶୋଇଲି, 3ଟା 3:30 ସୁଦ୍ଧା, 3:30ରୁ ଶୋଇଲି, ଉଠିଲି 5:30ରେ ଆସି। ମୁଁ 2 ଘଣ୍ଟା ପୁରା ଜୋର ଶୋଇଛି, କିନ୍ତୁ ଯେଉଁ ସାଉଣ୍ଡ ହେଉଥାଏ ଦୁର୍ଦାର, କିନ୍ତୁ ଶୋଇପଡ଼ିଥିଲି। ଆଉ ଏତେ ସମୟ ଶୋଇକି ଉଠିଲା ପରେ ଚିଡ଼ା ଲାଗିବ ମୋତେ। ଦିନରେ ଯଦି ଏମିତି ଶୋଇପଡ଼ିବି, ଉଠିଲେ ଭାରି ମାନେ ବିରକ୍ତ ଲାଗିବ, ଭଲ ଲାଗେନି ଶୋଇବାକୁ। କିନ୍ତୁ ମୁଁ ଏଡ଼ିଟିଂ କରୁଥିଲି, ଏଡ଼ିଟିଂ କରୁଥିଲି, ଶୋଇପଡ଼ିଛି। ମୁଁ ଆକ୍ଚୁଆଲି ଶୋଉଛି, ମୁଁ ନ ଶୋଇଲେ ରିଷି ଜମା ବି ଶୋଇବନି।
ମାମା, ମାମା, ଓରେ କଣ?
ହଁ। ଓରେ ଅଖଲି ବା।
ଓ, ଆରେ ଏଇଟା ଓଖଲି, ଆଉ ଏଇଟା କଣ?
ଔ।
ଔରେ କଣ?
ଔଷଧ।
ଔ ଔ।
ଆଉ ଚିଡ଼ଚିଡ଼ ଲାଗୁଛି, ଭଲ ଲାଗୁନି।
ଔ ଔ ସ।
ତାପରେ ସନ୍ଧ୍ୟା ଏତେ ଗରମ ମୋତେ ଲାଗୁଛି, କ'ଣ ପାଇଁ ମୁଁ ଜାଣିପାରୁନି। ଜାଣିପାରୁନି, ଗରମ ବି ହେଉଛି।
ମାମା, ସ କେମିତିଆ?
ଆଁ ମୁଦିନେଶା।
ସ କେମିତିଆ?
ହଁ। ଆଉ ରୋଷେଇ ସାରିକି ଆସିଲି, ପାଠ ପଢ଼େଇବି। ଆଉ କାଲି ପାଠ ପଢ଼େଇ ନଥିଲି, କାଲି ଲେଟ୍ରେ, ଏତେ ଲେଟ୍ରେ ପଢ଼ିଲା ଅଳ୍ପ, ମୋତେ ବି ରିଜେକ୍ଟ ଲାଗୁଥିଲା।
ମାମା।
ହଁ।
କଣ?